ମିସବିହେଭ୍ ନୁହଁ, ସେଟା ଗୋଟେ ଆସଲ୍ଟ। 10 ଜଣ ଯଦି ଗୋଟେ ମେଲ୍ 10 ଜଣ, ତା ଭିତରେ ଗୋଟେ ଲେଡି ଡକ୍ଟର ଯଦି ଆସିକି ଆପଣଙ୍କୁ ରୁମରେ ଲକ୍ କରିକି ଡ୍ୟୁଟି ଟାଇମରେ ମୋତେ ଆସଲ୍ଟ କରୁଛନ୍ତି, ସେଟା ତ ମିସବିହେଭ୍ କୁହାହବନି ନା, ସେଟାକୁ ଆସଲ୍ଟ କୁହାହବ। ଘଟଣା ଏଇଟା ହେଇଥିଲା ଯେ ଗୋଟେ ପେସେଣ୍ଟର ରକ୍ତ ଲାଗିବ ବୋଲି ଡକ୍ଟର ପ୍ରେଜେଣ୍ଟ ନଥିଲା ଠାରୁ ମୁଁ ତାଙ୍କୁ ଫୋନ୍ କରିଥିଲି, ଘଣ୍ଟାଏ ହେଲା ପରେ ବି ଆସିନଥିଲେ। ଯୋଉଟାକି ମୁଁ କୋଶ୍ଚିନ୍ କଲି ଯେ ପେସେଣ୍ଟ ତ ଏତେ ଦୂରରୁ ରକ୍ତ ନେଇକି ଆଉଛି, ଆପଣ କ'ଣ ପାଇଁ ଆସିଲେନି? ତୁ କିଏ ମୋତେ କୋଶ୍ଚିନ୍ କରିବା, ପେସେଣ୍ଟର ଖରାପ ହେଲା ତୋର କ'ଣ ହେଲା କହିକି ମୋତେ ଗାଳି ଗୁଲଜ କଲେ। 5:30ରୁ 6:30ରେ କେସ୍ ହେଲା। ତାପରେ ସେ ଯେତେବେଳେ ରାଗିକି ଗଲେ, ତାଙ୍କ ସାଙ୍ଗମାନେ ସମସ୍ତଙ୍କୁ ଡାକିକି ଆଣିକି ମୋତେ ରୁମରେ ଲକ୍ କରିକି ମୋତେ ବହୁତ ଗାଳି ଗୁଲଜ କଲେ। ସୁପରିଟେଣ୍ଡେଣ୍ଟକୁ ଜଣା ହେଇଛି, ସେଇଦିନ ରାତିରେ ହିଁ ଜଣା ହେଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଲାନି। 8ଟାରେ ମୋ ଡ୍ୟୁଟି ସରିଲେ ବି ମୁଁ 11:30ରେ ରୁମ୍ରେ ଯାଇକି ପହଞ୍ଚିଲି। ମୋର ଓନିଆ ସଂଘ ସମସ୍ତଙ୍କୁ ଜଣାଇଛି ଅଥରିଟି, କୌଣସି କେହି ପହଞ୍ଚିଲେନି, କେବଳ ଓନିଆ ସଂଘ ଯାଇ ପହଞ୍ଚିଲା। ମୋତେ ଏବେ କୋଶ୍ଚିନ୍ କରାହେଉଛି ଯେ କ'ଣ ପାଇଁ ତମେ ଓନିଆକୁ ଜଣେଇଲ, କେହି ଅଥରିଟି ତ ପହଞ୍ଚିଲେନି, ମୁଁ ଘରକୁ ଯାଇଥାନ୍ତି କେମିତି? ମିସବିହେଭ୍ଟା ଦେଖନ୍ତୁ ସାର୍, ଆମେ ଯାହା ହେଲେ ଗୋଟେ ଟିମ୍, ଆମେ ମଣିଷ ମାତ୍ରକେ ଭୁଲ, ଆମେ ସବୁ ଜିନିଷ ଆଡଜଷ୍ଟ କରିକି ଚାଲୁ। ଯେମିତି ଆସଲ୍ଟଟା ହେଲା ସେ ଜିନିଷଟାକୁ କେମିତି ଲୁଚେଇବ? ଆମ ପାଖରେ ଭିଡ଼ିଓ ବି ଅଛି। ମୁଁ ମାନେ ଭଗବାନଙ୍କ ଦୟାରୁ ମୁଁ ଭିଡ଼ିଓଟା କରିଛି ବୋଲି ଆଜି ସୁପରିଟେଣ୍ଡ ମୋତେ ଡାକିଛନ୍ତି, ନହେଲେ ସୁପରିଟେଣ୍ଡ ମୋ କଥା ଶୁଣିବା ଅବସ୍ଥାରେ ନାହିଁ। ସୁପରିଟେଣ୍ଡ ମୋତେ କହୁଛନ୍ତି, ନିଶ୍ଚିତ ଇଗୋ ଆସୁଛି ନା, ସେଥିପାଇଁ ତ ସେ ମୋତେ ଫୋର୍ସ କରୁଛନ୍ତି ଯେ ସାର୍ କୁହ, ଆମେ ତୁମ ଅଥରିଟି। ଏନ୍ଏମ୍ସି ଗାଇଡଲାଇନ୍ ଅନୁସାରେ ଆମ ଅଥରିଟି କେବଳ ମେଡିକାଲ ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟ। ସିଏ ମୋତେ ଫୋର୍ସଫୁଲି, ସାର୍ ଆପଣ ସେ ଭିଡ଼ିଓ ବି ଦେଖିପାରିବେ, ସେ କେମିତି ଦଳବଦ୍ଧ ଭାବରେ ମୋତେ ଘେରିକି ମୋତେ କେମିତି ଇମ୍ପୋଜ କରୁଛନ୍ତି। ଏବେ କମିଟି ଡକା ହେଲା, କମିଟିରେ ମୋତେ କ'ଣ କର, କମିଟି ଡକା ହେଲା, ସେ କମିଟିରେ ବି ମୋତେ ତମେ ହେଲା କ୍ରିମିନାଲ, ମୋତେ କୁହାଯାଉଛି କ୍ରିମିନାଲ, ଯୋଉଠିକି 10 ଜଣ ମୋତେ ଇମ୍ପୋଜ କରୁଛନ୍ତି, ମୋତେ ମାନେ ଫୋର୍ସ କରୁଛନ୍ତି, ମୋତେ କୁହାଯାଉଛି ତମେ କ୍ରିମିନାଲ, ତମେ କ'ଣ ପାଇଁ ଭିଡ଼ିଓଟା ସମସ୍ତଙ୍କୁ ପଠେଇଲ? ଯଦି ମୋ ସହିତ ଆସଲ୍ଟଟା ହେଇଛି, ମୁଁ ସମସ୍ତଙ୍କୁ ପଠେଇବାରେ ଭୁଲ କ'ଣ? ମୋତେ ସୁପରିଟେଣ୍ଡେଣ୍ଟ ମୋ ଉପରେ କୋଶ୍ଚିନ୍ କରୁଛନ୍ତି, ତମେ ଭିଡ଼ିଓ କ'ଣ ପାଇଁ ସମସ୍ତଙ୍କୁ ଦେଖାଉଛ, ତମେ କାହା? ହଁ, ଭାଇରାଲ ନୁହଁ, ଭିଡ଼ିଓଟା ଅବଭିୟସଲି ମୋ ଗ୍ରୁପ ମେମ୍ବରକୁ ଦେଖେଇବି ନା ଯେ ମୋ ସହିତ ଏମିତି ହେଇଛି ବୋଲି, ତମେ କ'ଣ ପାଇଁ ଭିଡ଼ିଓଟା ଦେଖାଉଛ ବୋଲି କହିକି ମୋ ଫୋନ୍ ଇଭେନ୍ ଛଡ଼େଇକି ନେଇଗଲେ। କମିଟିକୁ ଡାକିକି ମୋତେ ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି, ମୋତେ ଯେତେବେଳେ ଲାଗିଲେ ସମସ୍ତେ ରେକର୍ଡିଂ କରୁଛନ୍ତି। ସୁପରିଟେଣ୍ଡେଣ୍ଟ ସାର୍ଙ୍କ ଆଦେଶ ଅନୁସାରେ ତାଙ୍କର ପିଓ ଛଡ଼େଇକି ନେଇଗଲେ। ମୁଁ ସାର୍ଙ୍କୁ କହିଲି, ସାର୍ ମୋ ପ୍ରାଇଭେସିରେ ଆପଣ ପଶି ପାରିବେନି, ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ଅଛି ଆପଣ ପୋଲିସ ଡାକନ୍ତୁ, ବଟ୍ ଆପଣ ମୋ ଫୋନ୍ ଛଡ଼େଇକି ନେଇପାରିବେନି। ଫିର୍ ବି ମୋ ଫୋନ୍ ସେ ଛଡ଼େଇକି ଏପର୍ଯ୍ୟନ୍ତ ରଖିଛନ୍ତି। ମୋତେ ଲାଗୁଛି ସେ ଡିଲିଟ୍ କରିବେ ମୋ କଲ୍ ହିଷ୍ଟ୍ରି, ମୋ ଭିଡ଼ିଓ ସବୁ ଡିଲିଟ୍ କରିବା ପାଇଁ ନେଇକି ଯାଇଛନ୍ତି। ଏପର୍ଯ୍ୟନ୍ତ ବି ମୋ ଫୋନ୍ ଛଡ଼େଇକି ନେଇଛନ୍ତି। ମାନେ ମୋ କହିବା କଥା ଯେ ଯଦି ଆମର ଘରର ସୁପରିଟେଣ୍ଡେଣ୍ଟ ଯେ ଅଥରିଟି, ସେ ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ସପୋର୍ଟ କରୁଛନ୍ତି, ବଟ୍ ଆମର ଏମାନଙ୍କୁ, ଆମ କର୍ମଚାରୀ ମାନଙ୍କୁ ସପୋର୍ଟ କରୁନାହାନ୍ତି, ଆମେ ଏଠି କ'ଣ କରିପାରିବୁ? ଆମକୁ ଜଷ୍ଟିସ୍ ଦରକାର। କିଏ ଜଷ୍ଟିସ୍ ଦେବ ଆମକୁ?
ଅଭିଯୋଗ ଥିଲା କି ସେ ହେଲା ଆମ ପିଲାଙ୍କୁ ପେସେଣ୍ଟଙ୍କ ଆଗରେ ମିସବିହେଭ୍ କରିଥିଲେ, ସେଇଟା ଆମର ଅଭିଯୋଗ ଥିଲା। ସେଇଥିପାଇଁ ଆମେ କଥା ହେବାକୁ ଯାଇଥିଲୁ। ସେଇଠି ବି ଯାହା କଥା ହେବାକୁ ଯାଇଥିଲୁ, ସେ ଭିଡ଼ିଓ ରେକର୍ଡିଂ କରିଛନ୍ତି, ସେ ରେକର୍ଡିଂଟା ଅଛି, ଆପଣ ସମସ୍ତେ ଦେଖିଥିବେ। ସେଇଟା ହେଲା। ତାପରେ ସେ ମିଛ ଆଲିଗେସନ ଗୁଡ଼ାକ ବହୁତ ସାରା ଲଗେଇଛନ୍ତି, ଯେମିତିକି ଆମେ କବାଟ ବନ୍ଦ କରିଦେଇଥିଲୁ, ଯୋଉଟାକି ଜମା ବି ହେଇନି, ସେ ଭିଡ଼ିଓରେ ଜଣାପଡ଼ୁଛି। ଲକ୍, ହଁ, ସେଇଟା ଆଲିଗେସନ ଲାଗିଛି ଆଉ ଲକ୍ କରିଦେଇଥିଲୁ, ସେମିତି ଜମା ବି ହେଇନି। ଆଉ ଗୋଟେ ଆଲିଗେସନ ଲାଗିଛି କି ମାନେ ଅଭଦ୍ର ଭାଷା ୟୁଜ୍ ହେଇଛି, ସେଇଟା ଜମା ବି ହେଇନି। ଆଉ ଗୋଟେ ଆଲିଗେସନ ଲାଗିଛି କି ହେଲା ଆମେ ତାଙ୍କ ଫୋନ୍ ଛଡ଼େଇ ନେଲୁ, ସେଇଟା ବି ଜମା ହେଇନି। ଆମେ ଏବେ ଚାହୁଁଛୁ କି ମିନିମମ୍ ସେ ଗୋଟେ ମାନେ ରେସ୍ପେକ୍ଟ ଦିଅନ୍ତୁ ଆମକୁ। ମାନେ ଆମେ ଚାହୁଁନୁ କି ହେଲା କିଛି ବେଶୀ ବଡ଼ ଜିନିଷ ହଉ, ଏଇଟା ଚାହୁଁଛୁ କି ସବୁ ଜାଗାରେ ନର୍ସିଂ ଷ୍ଟାଫ୍ ଆମକୁ ସେତିକି ରେସ୍ପେକ୍ଟ ଦିଅନ୍ତୁ ଯେତିକି ଆମେ ତାଙ୍କୁ ଦଉଛୁ। ଇଗୋ କିଛି କ୍ଲାସ୍ କରୁନି। ମୁଁ ଆପଣଙ୍କୁ ଆପଣ ଆପଣ କହୁଛି, ଆପଣ ଯଦି ମୋତେ ତମେ ପୁଣି କହିବେ, ସେଇଟା ବି ନୁହଁ। ଆପଣ ଯଦି ପେସେଣ୍ଟ ଆଗରେ ରାଗେଇବେ କେମିତି ଲାଗିବ, ଆପଣ ନିଜେ କୁହନ୍ତୁ। ତେବେ ଆପଣ ଯଦି ପେସେଣ୍ଟ ଆଗରେ ଆପଣଙ୍କୁ ରାଗେଇ ଦେବେ, ପେସେଣ୍ଟ ମାନେ ଆମକୁ ଭରସା କେମିତି କରିବେ? ସେ ତ ଭାବିବେ ଇଏ ତ କିଛି ଜାଣିନାହାନ୍ତି, ବୁଝୁଛନ୍ତି କି ନାହିଁ? ସେ କେମିତି ହେଲା ଆମକୁ ରାଗେଇ ପାରିବେ?